ଖଇରା ବ୍ଲକ ପରିସରରେ ବ୍କକର କନିଷ୍ଠ ଯନ୍ତ୍ରୀ ଏସ୍.କେ. ମହାପାତ୍ରଙ୍କ ସହିତ ବିଜେଡି କର୍ମୀ ମୁହାଁମୁହିଁ ହାତ ଉଠାଉଠି ହେଲା ପରେ ଶେଷରେ ବିଲ୍ ପେମେଣ୍ଟକୁ ଦାୟିତ୍ୱ ନେଲେ ଏବଂ ଆସନ୍ତା ମଙ୍ଗଳବାର ସୁଦ୍ଧା ବିଲ୍ ପେମେଣ୍ଟ କରାଯିବ ବୋଲି ବ୍କକର ସହକାରୀ ଯନ୍ତ୍ରୀ ପରିଡ଼ା ବାବୁ ମଧ୍ୟସ୍ଥିରେ ଗଣ୍ଡଗୋଳ ସମାପ୍ତି ହେଲା ପରେ ମାଣିତ୍ରୀ ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଆସି ବ୍ଲକ ପରିସରରେ ପହଞ୍ଚିଥିଲେ। ତାଙ୍କ ପଞ୍ଚାୟତର ଆମ ଗାଁ ଆମ ବିକାଶ ଯୋଜନାରେ ଦୀର୍ଘଦିନ କଳଙ୍ଗ ଗଣ୍ଡିବେଡ଼ର ଚଣ୍ଡୀ ମନ୍ଦିର କାର୍ଯ୍ୟ ସମ୍ପାଦନ ହୋଇନଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଲ୍ ପେମେଣ୍ଟ ହେଉନଥିବା ଦର୍ଶାଇ ବ୍କକର କନିଷ୍ଠ ଯନ୍ତ୍ରୀ ମହାପାତ୍ରଙ୍କ ସହିତ ପୂର୍ବଭଳି ବଚସା ଆରମ୍ଭ ହେବାର ଦେଖାଦେଇଥିବା ନଜରକୁ ଆସିଥିଲା। ଶେଷରେ ଶ୍ରୀଯୁକ୍ତ ମହାପାତ୍ର କନିଷ୍ଠ ଯନ୍ତ୍ରୀ କହିଲେ, ଚଣ୍ଡୀ ମନ୍ଦିର ବିଲ୍ କରି ଫାଇଲ୍ ସହକାରୀ ଯନ୍ତ୍ରୀ ବିଜୟଲକ୍ଷ୍ମୀ ମାଡାମ ଦେଇଅଛି।